ଗଜପତି ଜିଲ୍ଲାର ଦୁଇ ପ୍ରମୁଖ ପବିତ୍ର ନଦୀ ବଂଶଧାରା ଏବଂ ମହେନ୍ଦ୍ର ତନୟାର ଜଳ ଏବଂ ମହାତ୍ମା ଗାନ୍ଧୀଙ୍କ ଆଗମନ ସ୍ଥଳର ଏବଂ ସ୍ୱାଧୀନତା ସଂଗ୍ରାମର ଶହୀଦମାନଙ୍କ ଜନ୍ମପୀଠରୁ ପବିତ୍ର ମାଟି ସଂଗ୍ରହ ହୋଇ ଭୁବନେଶ୍ୱର ଲୋକସେବା ଭବନକୁ ପଠାଯାଇଛି। ଉକ୍ତ ପବିତ୍ର ସ୍ଥାନରେ ପୂଜାର୍ଚ୍ଚନା ପରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିଠାରୁ ପବିତ୍ର ମାଟି ସଂଗ୍ରହ କରାଯାଇଅଛି। ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଭୁବନେଶ୍ୱର ଲୋକସେବା ଭବନଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଅଛି। ସେଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଏହି ଦିନକୁ ସ୍ୱତନ୍ତ୍ର ସ୍ମରଣୀୟ କରିବା ନିମନ୍ତେ ଲୋକସେବା ପ୍ରାଙ୍ଗଣଠାରେ ଚାରା ରୋପଣ କରିବା କାର୍ଯ୍ୟକ୍ରମ ରହିଛି। ସେଠାରେ ଗଜପତି ଜିଲ୍ଲା ସମେତ ରାଜ୍ୟର ସମସ୍ତ 30 ଗୋଟି ଜିଲ୍ଲାରୁ ଆସିଥିବା ଜଳ ଏବଂ ମାଟିକୁ ସଂଗୃହୀତ କରି ଗୋଟିଏ ସ୍ଥାନରେ ଚାରା ରୋପଣ କରାଯିବ। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ଚରଣ ବେହେରା, ପୌର ପରିଷଦ ପୌରାଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ଉପାଧ୍ୟକ୍ଷ ଲେଙ୍କା ମଧୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ୍ତ ଗୁରୁମାଇ, ଜିଲ୍ଲା ସଂସ୍କୃତ ଅଧିକାରୀ ସୁଶ୍ରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ସହରର ବରିଷ୍ଠ ନାଗରିକ ବିଚିତ୍ରାନନ୍ଦ ବେବର୍ତ୍ତା, ବିନୋଦ ଜେନା, କ୍ୟାପ୍ଟେନ୍ ମଲ୍ଲିକା ଅର୍ଜୁନ ପଟ୍ଟନାୟକ, ପ୍ରମୋଦ ଚନ୍ଦ୍ର ପାଢ଼ୀ, ଭଗବତ ପାଢ଼ୀଙ୍କ ସମେତ ପୌର ପରିଷଦର କାଉନସିଲର, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଓ ସମସ୍ତ ସାମ୍ବାଦିକ ପ୍ରତିନିଧି ପ୍ରମୁଖ ଉପସ୍ଥିତିରେ ପବିତ୍ର ମାଟି ଓ ଜଳ ସଂଗ୍ରହ କରାଯାଇଥିଲା।
ଓଡ଼ିଶାର ସମସ୍ତ ଜିଲ୍ଲାରୁ ନଦୀ ତଥା ସ୍ୱାଧୀନତା ସଂଗ୍ରାମରେ ଯେଉଁଠି ଯେଉଁଠି ଇମ୍ପୋର୍ଟାଣ୍ଟ ଆକ୍ଟିଭିଟିସ୍ ହେଇଛି, ତା'ର ମାଟି ଦେବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା। ସେ ପରିପ୍ରେକ୍ଷୀରେ ଆମେ ଆଜି ସିନିୟର ସିଟିଜେନମାନଙ୍କ ସହିତ ତଥା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସମସ୍ତେ ଯାଇ ପୁଣ୍ୟତୋୟା ମହେନ୍ଦ୍ର ତନୟା, ପୁଣ୍ୟତୋୟା ବଂଶଧାରା ତଥା ଆମର ମୋହନାରୁ ବି ଆସୁଛି ଆମର ହରଭଙ୍ଗୀ, ଏଇ ତିନୋଟି ନଦୀର ଆମ ଜଳ ସଂଗ୍ରହ କରି ଆମେ ଗୋଟେ ପାତ୍ରରେ ଆମେ ଦେଉଛୁ। ଏବଂ ମାଟି ଆମର ଯେଉଁଠି ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ଥାନରେ ସେ ମିଟିଂ କରିଥିଲେ, ସେଇ ସ୍ଥାନରୁ ଆଜି ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଉପସ୍ଥିତିରେ ଆମେ ତା'ର ପୁଣ୍ୟ ମାଟି ଆଜି ପ୍ରଦାନ କରୁଛୁ। ସେଇ ଦୁଇଟି ନେଇ ଆମର କାଲି ସ୍ପେଶାଲ ମେସେଞ୍ଜର ସେକ୍ରେଟେରିଏଟ୍ ଯିବ।
ଏହା ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ମାଟି ନେବା ପରେ?
ମାଟି ନେଲା ପରେ ସେଠି ଆମର ଏଇ ଯେଉଁ ସବୁ ରାଜ୍ୟର ସମସ୍ତ ପ୍ରାନ୍ତରୁ ଯେଉଁ ମାଟି ଆସିବ ସେଠି, ତାପରେ ସେଇଟା ନେଇକରି ପ୍ଲାଣ୍ଟେସନ୍ ହେବ। ସେଠି ଅନରେବୁଲ୍ ସିଏମ୍ଙ୍କ ଦ୍ୱାରା ପ୍ଲାଣ୍ଟେସନ୍ ହେବ ଏବଂ ସେଇଟା ପ୍ରତୀକ ବହନ କରିବ ଆମ ଓଡ଼ିଶା ପ୍ରଦେଶର ଐକ୍ୟ ଉପରେ।
ଏ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଆଭିମୁଖ୍ୟ କ'ଣ?
ସମସ୍ତଙ୍କର ଏକତା, ଅହିଂସା ଏବଂ ସମସ୍ତଙ୍କର ଭାଇଚାରା କିପରି ବଜାୟ ରହିବ ଆଗାମୀ ଦିନରେ ଏବଂ ଓଡ଼ିଶାର ପ୍ରଗତି, ଏଇଟା ହିଁ ମୁଖ୍ୟ ମୂଳମନ୍ତ୍ର।
ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।